ପ୍ରଥମେ ତ କହିବି, ବ୍ରହ୍ମୋସ ଏକ ଅସ୍ତ୍ର ନୁହେଁ, ବ୍ରହ୍ମୋସ ହେଉଛି ଏକ ସନ୍ଦେଶ। ବ୍ରହ୍ମୋସର ପାୱାର କ'ଣ, ଶକ୍ତି କ'ଣ, ପାକିସ୍ତାନକୁ ପଚାରିଲେ ସେ ବେଶ ଭଲ ଭାବରେ କହିବ। ଏବଂ ବ୍ରହ୍ମୋସର ଅପରେସନ ସିନ୍ଦୁର ଅପରେସନ ପରେ ଦେଖନ୍ତୁ, ବ୍ରହ୍ମୋସର ଡିମାଣ୍ଡ ବର୍ତ୍ତମାନ ସମୟରେ ବଢ଼ିଯାଇଛି ସାରା ବିଶ୍ୱରେ। ଯୋଉଠି ଆମେ ଚୀନକୁ ମାତ ଦେଇପାରିଲେ, ଯୋଉଠି ଆମେ ତୁର୍କୀର ଡ୍ରୋନକୁ ମାତ ଦେଇପାରିଛେ, ବ୍ରହ୍ମୋସ ଯୋଗୁଁ ଦେଖିବା କି ତାର ଶକ୍ତି କ'ଣ ଆଜି ସାରା ବିଶ୍ୱ ଦେଖୁଛି। ଏବଂ ଅପରେସନ ସିନ୍ଦୁର ପରେ ଦର୍ଶକଙ୍କୁ କହିବା, ଏଇ ବ୍ରହ୍ମୋସର ଡିମାଣ୍ଡ ବର୍ତ୍ତମାନ ବଢ଼ିଯାଇଛି, ଅନେକ ଦେଶ ବର୍ତ୍ତମାନ ଲାଇନରେ ଅଛନ୍ତି। ଇଏ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଆମ ପାଇଁ ବେଶ ଖୁସିର ଖବର। ଯେତେବେଳେ ଆପଣ ଦେଖନ୍ତୁ, ଏଇ ଦେଶ ବର୍ତ୍ତମାନ ସମୟରେ ବ୍ରହ୍ମୋସ ହେଉଛି ତାଙ୍କର ପ୍ରଥମ ପସନ୍ଦ। ଆମଠାରୁ ବ୍ରହ୍ମୋସ କିଣିବା ପାଇଁ ଚୁକ୍ତି ମଧ୍ୟ ହେଲାଣି। ଫିଲିପାଇନ୍ସ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ଭିଏତନାମ, ମାଲେସିଆ, ଏ ଦେଶ ବର୍ତ୍ତମାନ ବ୍ରହ୍ମୋସକୁ ନେଇକି ଡିମାଣ୍ଡ ବେଶୀ। ଏବଂ ଫିଲିପାଇନ୍ସ 2022ରେ ବ୍ରହ୍ମୋସ କିଣିବା ପାଇଁ ଚୁକ୍ତି କରିଥିଲା, 375 ନିୟୁତ ଡଲାରର ଚୁକ୍ତି କରିଥିଲା ଫିଲିପାଇନ୍ସ ଏବଂ ଗତ ଏପ୍ରିଲ ମାସରେ ଦ୍ୱିତୀୟ ବ୍ୟାଟେରୀ ମଧ୍ୟ ପହଞ୍ଚିଥିଲା। ସେହିପରି ଇଣ୍ଡୋନେସିଆ କଥା କହିବା, ଇଣ୍ଡୋନେସିଆ ମଧ୍ୟ ବ୍ରହ୍ମୋସ କିଣିବା ପାଇଁ ଇଚ୍ଛୁକ ମଧ୍ୟ ଅଛି। ବ୍ରହ୍ମୋସ କିଣିବା ପାଇଁ ପାଣ୍ଠି ମଧ୍ୟ ଯୋଗାଡ଼ କରୁଛି ଇଣ୍ଡୋନେସିଆ, ଯାହା ମଧ୍ୟ ତଥ୍ୟ କହୁଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲ ଡେଭଲପ ଯେଉଁ ଭର୍ସନ ରହିଛି, ତାକୁ କିଣିବା ପାଇଁ ଇଣ୍ଡୋନେସିଆ ଇଚ୍ଛୁକ ଅଛି। ସେହିପରି ଆଉ ଏକ ଦେଶ ଭିଏତନାମ କଥା କହିବା, ଭିଏତନାମ ମଧ୍ୟ ବ୍ରହ୍ମୋସର ଶକ୍ତି ଦେଖିଛି। ବ୍ରହ୍ମୋସ କିଣିବା ପାଇଁ ନିଜର ସେ 700 ନିୟୁତ ଡଲାର ଖର୍ଚ୍ଚ କରିବାକୁ ବଡ଼ ଯୋଜନା କରିଛି ଭିଏତନାମ ଏବଂ ବ୍ରହ୍ମୋସ କରି ସାମିଲ କରି ନିଜର ସେନାକୁ ଶକ୍ତିଶାଳୀ କରିବାକୁ ଭିଏତନାମ ମଧ୍ୟ ଚାହୁଁଛି। ସେହିପରି ମାଲେସିଆ, ଆଉ ଗୋଟେ ଦେଶ ହେଉଛି ମାଲେସିଆ, ମଧ୍ୟ ବ୍ରହ୍ମୋସ କିଣିବା ପାଇଁ ମଧ୍ୟ ପୁରା ଇଚ୍ଛୁକ ଅଛି। ସୁଖୋଇ SU-30 MKM fighter ଜେଟ୍ରେ ସାମିଲ କରିବ ବୋଲି ଜଣାପଡ଼ିଛି ଏବଂ ବ୍ରହ୍ମୋସ କିଣିବାକୁ ଭାରତ ସହିତ ମାଲେସିଆ ମଧ୍ୟ କଥାବାର୍ତ୍ତା କରୁଛି। ଯେମିତି ଆପଣଙ୍କୁ କହିଲି, ବ୍ରହ୍ମୋସର ଶକ୍ତି ସାରା ବିଶ୍ୱ ଦେଖିଛି। ଯୋଉଠି ଆମେ ଚୀନ ମାରଣାସ୍ତ୍ରକୁ, ଚୀନର କ୍ଷେପଣାସ୍ତ୍ରକୁ, ଡ୍ରୋନକୁ ମାତ ଦେଲେ, ତୁର୍କୀକୁ ମାତ ଦେଲେ, ପାକିସ୍ତାନ ବର୍ତ୍ତମାନ ଛାନିଆ। ବ୍ରହ୍ମୋସର ଶକ୍ତି ଯେମିତି ପୁରୁଣା ବର୍ଣ୍ଣିତ ରହିଛି, ସବୁଠାରୁ ଘାତକ ଅସ୍ତ୍ର ହେଉଛି ବ୍ରହ୍ମୋସ। ହେଉଛି ସେଇ ବ୍ରହ୍ମୋସ, ଅପରେସନ ସିନ୍ଦୁର ପରେ ବ୍ରହ୍ମୋସର ଡିମାଣ୍ଡ ବଢ଼ିଯାଇଛି ଏବଂ ତାପରେ ସବୁ ଦେଶ ବର୍ତ୍ତମାନ ଲାଇନରେ ଅଛନ୍ତି ବ୍ରହ୍ମୋସ କିଣିବା ପାଇଁ। ବିଦେଶୀ ରାଷ୍ଟ୍ରଙ୍କର ଲାଇନ୍, ଅର୍ଥାତ୍ ଇଚ୍ଛୁକ ପ୍ରକାଶ କରୁଛନ୍ତି, କିଏ ପାଣ୍ଠି ଯୋଗାଡ଼ କରୁଛନ୍ତି, କିଏ କଥାବାର୍ତ୍ତା କରୁଛନ୍ତି। ଏବଂ ଯେଉଁ ଦେଶଗୁଡ଼ିକ ନାଁ କହିଲି, ସେହିପରି ଆହୁରି ମଧ୍ୟ ଥାଇଲାଣ୍ଡ କଥା କୁହନ୍ତୁ, ସିଙ୍ଗାପୁର କଥା, Brazil, Chile, Argentina, Venezuela, Egypt, Saudi Arab, UAE, ଏ ଦେଶ ମଧ୍ୟ ବର୍ତ୍ତମାନ ଲାଇନରେ ଅଛନ୍ତି ବ୍ରହ୍ମୋସର ଶକ୍ତି ଦେଖିବା ପରେ। ପାକିସ୍ତାନର ଯେହେତୁ ଏକାଧିକ ଏୟାର ବେସ୍କୁ ନଷ୍ଟ କରିଦେଇଥିଲା ଭାରତର ଏଇ ବ୍ରହ୍ମାସ୍ତ୍ର ବ୍ରହ୍ମୋସ, ଯାହାକୁ ନେଇକି ବିଦେଶୀ ରାଷ୍ଟ୍ର ମଧ୍ୟ ବେଶ ଇଚ୍ଛୁକ ପ୍ରକାଶ କରିଛନ୍ତି ଏବଂ ସେମାନେ କୋଉଭଳି ଭାବରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଲେଣି। କେତେ ପରିମାଣର ଯିବ, ଲାଟେଷ୍ଟ ଭର୍ସନ କିଣିବେ, ସେ ଦିଗରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ଏବଂ ବ୍ରହ୍ମୋସ କଥା କହିବା, ଇଏ ହେଉଛି ନିର୍ଣ୍ଣାୟକ ସାଜିଲା ସିନ୍ଦୁର ଅପରେସନରେ, ଇଏ ଗୋଟେ ଗେମ୍ ଚେଞ୍ଜର ହେଲା, ନିର୍ଣ୍ଣାୟକ ସାଜିଲା ଏ କ୍ରୁଜ୍ ମିସାଇଲ ଏବଂ ଯାହା ପାକିସ୍ତାନର ଏୟାର ବେସ୍କୁ ନଷ୍ଟ କରିଦେଇଛି, ପାକିସ୍ତାନର ଛାତି ଉପରେ ଆଟାକ୍ କରିଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲ ଏକ ବହୁମୁଖୀ ଏବଂ ଅଜେୟ ଅସ୍ତ୍ର। ଇଏ ହେଉଛି ଆମ ସେନା ପାଇଁ ଆମେ କହିପାରିବା ଏକଦମ ପାୱାରଫୁଲ। ତାର ଶକ୍ତି କେତେ, ସାମର୍ଥ୍ୟ କେତେ ଆମେ ଦେଖିଛେ। ଏକା ସଙ୍ଗେ ଭୂପୃଷ୍ଠ, ଆକାଶ, ସମୁଦ୍ରରୁ ନିକ୍ଷେପ କରିପାରିବାର ତାର ଦକ୍ଷତା ରହିଛି ଏବଂ ଯେଉଁ ଦକ୍ଷତାକୁ ଦେଖି ବିଭୁ, ବର୍ତ୍ତମାନ ସମୟରେ ଅନେକ ଦେଶ ବର୍ତ୍ତମାନ ଇଚ୍ଛୁକ ପ୍ରକାଶ କଲେଣି। ଏବଂ ଇଏ ଗୋଟେ ଭାରତୀୟଙ୍କ ପାଇଁ ଖୁସିର ଖବର। ଦିନ ଥିଲା ଆମେ ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଟ୍ରେଣ୍ଡ ବଦଳିଛି, ଆମେ ଅନ୍ୟ ଦେଶକୁ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ଯୋଗାଉଛୁ। ଏହା ଭାରତଠାରୁ କୌଣସି ବଡ଼ କଥା କହିପାରିବା, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବ୍ରହ୍ମୋସର କଥା କହିବା, ଭାରତ ରୁଷର ମିଳିତ ସହଯୋଗରେ ବ୍ରହ୍ମୋସ ନିର୍ମିତ କରାଯାଇଛି। ସୁପରସୋନିକ ବେଗ, 100% ଟାର୍ଗେଟ ପାଇଁ ପରିଚିତ, ଅର୍ଥାତ୍ ଏକଦମ ଯିବ, ଟୁ the point target କରିବ ଏବଂ ଆସିବ, ଯାହା ହେଉଛି ବ୍ରହ୍ମୋସର କହିପାରିବା ଇଏ ହେଉଛି ତାର ବିଶେଷତ୍ୱ ରହିଛି। ଏବଂ ବ୍ରହ୍ମୋସ ଟୁ the ପଏଣ୍ଟରେ ଆଟାକ୍ କରିଥିଲା କେମିତି ପାକିସ୍ତାନରେ, କେମିତି ସାମରିକ ଘାଟିକୁ ନଷ୍ଟ କଲା, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲା, ତାର ଚିତ୍ର ଦେଖିଛନ୍ତି।
ବିଲକୁଲ ସମସ୍ତେ।